ଗ୍ରାମର କଙ୍ଗାରୁ କୋର୍ଟରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଓ ମାରିଦେବାକୁ ଧମକ ଦିଆଯିବାରୁ ଜୀବନ ବଞ୍ଚାଇବା ପାଇଁ ତାଙ୍କ ପରିବାର ଲୋକମାନେ ଗାଁ ଛାଡ଼ି ବାହାରେ ରହୁଛନ୍ତି।
ଭକ୍ତଚନ୍ଦ ମାଝୀ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ ପୋତି ଦେବି ବୋଲିକିନା। ଏବେ ଆମେ ବାହାରେ ଅଛୁ, ଆମକୁ ସୁରକ୍ଷା ଦିଅ। ଆମର ପିଲା କୁଆଡ଼େ, ମୋର ଛୁଆ କୁଆଡ଼େ, ମୋର ଘର ନାହିଁ, ଦୁଆର ନାହିଁ, ମୁଁ ଜଙ୍ଗଲରେ ଅଛି ଏତିକି ଦିନଠୁ ବାହାରିକିନା, ମୋତେ ଏଇଟା ସୁରକ୍ଷା ଦିଅ।
ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ସାନଗୁମୁଡ଼ା ଗ୍ରାମରେ ସୁଆତି ପନକାଙ୍କ ପୁଅ ଏବଂ ନନ୍ଦନ ମାଝୀଙ୍କ ପୁଅ ଖେଳୁଥିବା ସମୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆଉ ଏହି ଘଟଣାକୁ କେନ୍ଦ୍ର କରି ଭକ୍ତଚନ୍ଦ ମାଝୀ ଓ ଡମ୍ବରୁ ମାଝୀଙ୍କ ସମେତ ଗ୍ରାମର ଅନ୍ୟାନ୍ୟ ଲୋକମାନେ କଙ୍ଗାରୁ କୋର୍ଟରେ ମହିଳା ସୁଆତି ପନକାଙ୍କୁ ସର୍ବସାଧାରଣ ସମ୍ମୁଖରେ ଡାକି ଅପମାନିତ କରିବା ସହିତ 2 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। ଏପରିକି ଜୋରିମାନା ଦଣ୍ଡ ଶୁଣାଇବା ପରେ ମଧ୍ୟ ମହିଳା ଜଣକୁ ମାଡ଼ ମାରିଥିଲେ। ପରେ ଏହି ଘଟଣାକୁ କେନ୍ଦ୍ର କରି ପୀଡ଼ିତାଙ୍କ ପରିବାର ପକ୍ଷରୁ କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ଏବଂ ଠିକ୍ ସମୟରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଜଣକୁ ଉଦ୍ଧାର କରିଥିଲେ। କିନ୍ତୁ ସେହି ସମୟରେ ଶତାଧିକ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପୁଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ କୋଡ଼ିଙ୍ଗା ପୁଲିସ ପୀଡ଼ିତାଙ୍କ ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଥିଲେ। ଆଉ ଗ୍ରାମର ଧନେଶ ମାଝୀ ଓ ଗୋପାଳ ମାଝୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ସେପଟେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପୀଡ଼ିତାଙ୍କ ଘରକୁ ମଧ୍ୟ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି। ଫଳରେ ପୀଡ଼ିତାଙ୍କ ପରିବାର ଲୋକମାନେ ଭୟରେ ଗାଁ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ତେବେ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରି ଦୋଷୀ ବ୍ୟକ୍ତିମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପୀଡ଼ିତା ଜଣକ ପୁଲିସ ଓ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଭକ୍ତଚନ୍ଦ ମାଝୀ ତାଙ୍କର ଆମର ଗାଁର ସବୁ ଲୋକମାନେ ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଆମର ସବୁ ଆଉ ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି। ସେ ଆଉ ଘରେ କିଛି ନାହିଁ, ଆମେ ଘରେ ନାହିଁ, ଆମେ ସବୁ ଜଙ୍ଗଲରେ ଲୁଚିଛୁ। ମୋର ପିଲା ଛୁଆ କୋଉଠି ଅଛନ୍ତି ଆଜ୍ଞା? ଆମକୁ ସବୁକୁ ସୁରକ୍ଷା ଦରକାର। ସରକାର ତୁମକୁ ଏତିକି ଆମକୁ ଦାବି ରହିଲା।
ନୂଆଟା ଦେଇଦେବାର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।